ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟି ସିମ୍ପଲ୍ ଇଣ୍ଟରେଷ୍ଟର part 2 video. A money was lent on simple interest. After 5 years, its simple interest becomes 1 by 4 of money. Find the rate of interest. କ୍ୱେଶ୍ଚନକୁ ବୁଝିପାରିଲେ କି? A money was lent on simple interest. ଯଦି ସରଳ ସୁଧ ରେଟ୍ରେ ଗୋଟେ ଲୋକ କିଛି ଟଙ୍କା ଧାର ଆଣିଥାଏ, କେତେ ବର୍ଷ ପାଇଁ? 5 ବର୍ଷ ପାଇଁ ଯଦି ଧାର ଆଣିଥାଏ, ଏହାର simple interest becomes 1 by 4 of money. ତାହେଲେ ସେଇ ଟଙ୍କାର 1/4 ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ ହୁଏ। ତାହେଲେ ତା ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ବୁଝିପାରୁଛନ୍ତି? ମନେ ରଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା ହେଉଛି I is equal to PRT, ବୁଝିପାରିଲେ, ବିଭକ୍ତ 100। ବୁଝିପାରିଲେ? କିନ୍ତୁ ଏଇ ଫର୍ମୁଲାଟା ମୁଁ ବେଳରୁ ନେଇନାହିଁ, ତେଣୁ ଏଇ ଫର୍ମୁଲାଟା ଆପଣ ନେବେ ନାହିଁ। କେଉଁ ଫର୍ମୁଲା ନେବେ? I Bai P, ବୁଝିପାରିଲେ, RT ବିଭକ୍ତ 100। ଏଇ ଫର୍ମୁଲାଟା ଆପଣ ନେବେ। ବୁଝିପାରିଲେ? ଏ ନେବାର କାରଣ ହେଉଛି ଏହା କାଲକୁଲେସନ୍ କରିବା ପାଇଁ ବହୁତ ସହଜ ହେଇଥାଏ। ରେସିଓ ଆକାରରେ ନେଲେ କାଲକୁଲେସନ୍ କରିବା ବହୁତ ସହଜ ହେଇଥାଏ। ତେଣୁ ଆମକୁ ଏଇ ଫର୍ମୁଲା ନେଲେ ବହୁତ ସୁବିଧା ହେବ। ବୁଝିପାରିଲେ? ଚାଲନ୍ତୁ କ୍ୱେଶ୍ଚନ୍ ଉପରକୁ ଯିବା। ତାହେଲେ I କହିଛି, I କେତେ ଦେଇଛି ଦେଖନ୍ତୁ। I ଅର୍ଥ ହେଉଛି ଇଣ୍ଟରେଷ୍ଟ ବା ସୁଧ। I ହେଉଛି 1। ବୁଝିପାରିଲେ? କ'ଣ ଦେଇଛି? Simple interest becomes 1 by 4. Four ସବୁବେଳେ ତଳଟା, ଏଇ ତଳଟା ସବୁବେଳେ ମୂଳଧନ ହେବ, ପ୍ରିନ୍ସିପାଲ ହେବ। ଏଇ ତଳଟା ସବୁବେଳେ ପ୍ରିନ୍ସିପାଲ ହେବ। ବୁଝିପାରିଲେ? ଆଉ ଉପରଟା ସବୁବେଳେ ସୁଧ ହେବ। ଉପରଟା ସବୁବେଳେ ସୁଧ ହେବ। ବୁଝିପାରିଲେ? ଯେଉଁ ଆଇଟା କେତେ ହେଲା? 1। ଲେଖିଦେଲେ 1। ତାହେଲେ ପିଟା କେତେ ହେଲା? ପ୍ରିନ୍ସିପାଲ 4, ଲେଖିଦେଲେ 4। ଆର୍ କେତେ ଦେଲା ବାହାର କରିବା ପାଇଁ କହିଛି। ଆର୍ ଆମେ ବାହାର କରିବା। ଟିଟା କେତେ ଦେଇଛି? 5 ଦେଇଛି। ଲେଖିଦେଲେ 5 ବିଭକ୍ତ 100। ବୁଝିପାରିଲେ? ତାହେଲେ 100 ଅଛି ମାନେ 5 କାଟିଲେ କେତେ? 20 ହେଇଗଲା। ପୁଣି 4 କାଟିଲେ 5 ପଡ଼ିଲା। ବୁଝିପାରିଲେ? ତାହେଲେ I କେତେ ହେଲା? 5%। ବୁଝିପାରିଲେ ନା? I ହେଲା କେତେ? ସୁଧ କେତେ ହେଲା? ସୁଧ ହେଲା 5%। ବୁଝିପାରୁଛନ୍ତି? ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ କ୍ୱେଶ୍ଚନ୍ ବହୁତ ସହଜ। ବୁଝିପାରିଲେ କି? ଆପଣ ବୁଝିପାରିଲେ ମଜା ଲାଗିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। A sum of money was lent on simple interest. After 3 years, its simple interest become 3 by 5 of it. Find the rate of interest per annum. Find the rate of interest per annum. ବୁଝିପାରିଲେ? କ'ଣ କହିଛି ବାହାର କରିବା ପାଇଁ? ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା ପାଇଁ କହିଛି। ବୁଝିପାରିଲେ? କ'ଣ କହୁଛି? କେତେ ବର୍ଷ ପାଇଁ ନେଇଛନ୍ତି ପଇସାଟା? 3 ଇୟର୍ସ ପାଇଁ ନେଇଛନ୍ତି। ବୁଝିଲା? 3 ଇୟର୍ସ ପାଇଁ। ବୁଝିପାରିଲେ? ତାହେଲେ ହେଉଛି କେତେ ଦେଇଛି? 3 by 5। Simple interest କହିଛି ମାନେ ଉପରଟା ସିମ୍ପଲ୍ ଇଣ୍ଟରେଷ୍ଟ ହେବ। ହେଲା? SI କେତେ ହେଲା? 3। ଆଉ ତଳଟା ହେଉଛି ପି। ସବୁବେଳେ ମନେ ରଖିଥାଅ, ତଳଟା ହେଉଛି ପି, ହେଉଛି 5। ବୁଝିପାରିଲେ? ତାହେଲେ ଏକାଥରେ ହେଉଛି I Bai P. ଲେଖିଦେଲେ I by P RT ବିଭକ୍ତ 100। ଏ ଫର୍ମୁଲା ନିଶ୍ଚିତ ରୂପେ ମନେ ରଖିବେ। ଗୋଟେ ଫର୍ମୁଲାରେ ସବୁ ସିମ୍ପଲ୍ ଇଣ୍ଟରେଷ୍ଟ ମ୍ୟାଥ୍ ହେଇଯିବ। ବୁଝିପାରିଲେ କି? ତାହେଲେ ଆଇଟା କେତେ ହେଲା? ଆଇଟା କେତେ ହେଲା? 3। ଲେଖିଦେଲେ, ପୁଟ୍ କଲେ 3। ପିଟା ହେଲା କେତେ? 5। ଲେଖିଦେଲେ 5। ଆର୍ ହେଲା, ଆମେ ବାହାର କରିବା। ଟିଟା କେତେ ହେଲା? 3। ବୁଝିପାରିଲେ? ଡିଭାଇଡ୍ ବାଇ 100। ତାହେଲେ 5ରେ କାଟିଲେ କେତେ ହେଲା? 20। 5ରେ କାଟିଲେ କେତେ ହେଲା? 20। ଏଇ 3କୁ 3 କ୍ୟାନସଲ୍ ହେଇଗଲା। କେତେ ବାହାରିଲା? ଆର୍ ହେଲା କେତେ ହେଲା? ଆର୍ କେତେ ହେଲା? 20%। କେତେ ହେଲା? ଆର୍ କେତେ ହେଲା? 20%। ବୁଝିପାରିଲେ? ଆନ୍ସର୍ କେତେ ହେଲା? 20%। ଆନ୍ସର୍ ହେଲା 20%। ସହଜ ଲାଗୁଛି ନା ନାହିଁ? ଯଦି ବୁଝିପାରୁନାହାନ୍ତି, କ୍ୱେଶ୍ଚନକୁ ବାରମ୍ବାର ଦେଖନ୍ତୁ। ଯଦି ଡାଉଟ୍ ହେଇଥାଏ, ମୋତେ ପ୍ରଶ୍ନ ପଚାରନ୍ତୁ। ଚାଲନ୍ତୁ ନେକ୍ସଟ ମ୍ୟାଥକୁ ଯିବା। Simple interest of a money is 3 by 16 of it. If number of years of times is 3 times of number of representing the rate of interest. ବୁଝିପାରିଲେ କି? ଯଦି 3 by 16 ହୁଏ, ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହୁଏ? 3 by 16 ହୁଏ। ମୁଁ ଆଗରୁ କହିଛି ଆପଣଙ୍କୁ, ସବୁବେଳେ ତଳଟା ହେଉଛି ପ୍ରିନ୍ସିପାଲ ହେବ। ସବୁବେଳେ ତଳଟା ହେଉଛି ପ୍ରିନ୍ସିପାଲ। ବୁଝିଲା? ଉପରଟା ହେବ କ'ଣ? ମନେ ରଖନ୍ତୁ, ଉପରଟା ହେଉଛି ଇଣ୍ଟରେଷ୍ଟ ହେବ। ବୁଝିଲା? I ହେଉଛି କେତେ? 3। ବୁଝିପାରିଲେ କି ନାହିଁ? ତାପରେ କ'ଣ କେତେ କହିଛି? 3 times of number of representing the rate of interest ହେବ, ତିନି ଗୁଣା ହେବ। ତାହେଲେ ଏଠି ଟାଇମଟା କେତେ ହେବ? 3 ଆର୍ ହେବ। କେତେ ହେବ? ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ହୁଏ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ହୁଏ, ତାହେଲେ ଟାଇମଟା କେତେ ହେବ? 3 ଆର୍। ବୁଝିପାରିଲେ? କାହିଁକି 3 ଆର୍ ହେଲା? If number of years of times is 3 times of number of representing the rate of interest. ବୁଝିପାରିଲେ କି ନାହିଁ? ତିନି ଗୁଣା ହେବ। ତାର ଆର୍ ଯଦି ଆର୍ ହୁଏ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ଆର୍ ହୁଏ, ଟି ହେବ 3 ଆର୍, ତାର ତିନି ଗୁଣା ହେବ, ଆର ତିନି ଗୁଣା ଟାଇମଟା। ବୁଝିପାରିଲେ କି? ତାର ଫର୍ମୁଲା ଆପଣଙ୍କୁ କହି ରଖିଛି ମୁଁ ଆଗରୁ। ତାହେଲେ I Bai P ଲେଖିଦେଲେ, I Bai P. ତାହେଲେ RT ବିଭକ୍ତ 100, RT ବିଭକ୍ତ 100। ତାହେଲେ I କେତେ ଅଛି? I ଆପଣ କେତେ ପାଇଛନ୍ତି ଏଠି? 3 ପାଇଛନ୍ତି। ଲେଖିଦେଲେ କେତେ? 3 ଲେଖିଦେଲେ। ପିଟା କେତେ? ପିଟା ଏଠି କେତେ ଦେଇଛି? ପିଟା କେତେ ଦେଇଛି? 16। ଲେଖିଦେଲେ 16। ଆର୍ କେତେ ବାହାର କରିବା। ଆର୍ ଆର୍ ଦେଇଦେଇଛି, ଟିଟା ହେଉଛି ଥ୍ରୀ ଆର୍, ବୁଝିଲା? କେତେ? ଥ୍ରୀ ଆର୍ ବିଭକ୍ତ 100, ବୁଝିପାରୁଛନ୍ତି? ତାହେଲେ ଏଇ ଥ୍ରୀ କି ଥ୍ରୀ କଟିଯିବ ନା ନାହିଁ? କଟିଯିବ। ଏଠି ଦେଖୁଛି 16 କେତେ? ଏଇଟା 16 ଆର୍, ଆର୍ ମାନେ R square, 16 R square is to କେତେ? 100। କେତେ ହେଲା? 100, ବୁଝିଲା? ତାହେଲେ ଆର୍ ସ୍କୋୟାର କେତେ ହେବ? 100 ବାଇ 16, ବୁଝିପାରିଲେ? କେତେ ହେବ? ଆର୍ କେତେ ହେବ? ତାହେଲେ 10 ବିଭକ୍ତ 4। କେତେ ହେବ? 10 ବିଭକ୍ତ 4। ତାହେଲେ ଆର୍ କେତେ ବାହାରିବ? ଆର୍ କେତେ ବାହାରିବ? ପ୍ରକୃତରେ ଆର୍ କେତେ ବାହାରିବ? ଚାରି ଦୁନେ କେତେ ହେଲା? କାଟିଦେଲେ ଚାରି ଦୁନେ ଆଠ, କେତେ? ଚାରି ଦୁନେ ଆଠ, ତାପରେ ଚାରି ଦୁଇ ବୋଲା, ଚାରି ପଞ୍ଚା 20, କେତେ ହେଲା? 2.5। ଅର୍ଥ ଏତିକି ହେବ, 2.5 ଅର୍ଥ ବା ଟୁ ପଏଣ୍ଟ ହାଫ୍, ବୁଝିପାରିଲେ କି ନାହିଁ? ଏତିକି ହେବ ଆନ୍ସର୍, ବୁଝିପାରୁଛନ୍ତି? ଯଦି ବୁଝିପାରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ମୁଁ ଏମିତି ଟୋଟାଲ ଭିଡ଼ିଓ ନେଇ ଆସିବି। ସିମ୍ପଲ୍ ଇଣ୍ଟରେଷ୍ଟ ଯେତିକି ମ୍ୟାଥ୍ ଅଛି, ମୁଁ ସବୁ ମ୍ୟାଥ୍ ଆପଣଙ୍କୁ କରେଇବି। ଆ ପରେ ପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ ଆପଣଙ୍କୁ ମୁଁ ପଢ଼େଇବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।